ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳ ହେଇଗଲାଣି, ସ୍ୱାମୀ କିନ୍ତୁ ପଳେଇ ଗଲେଣି ତାଙ୍କର ଅଫିସକୁ। ଆଉ ମୁଁ ମୋର ଏଇଠି ପୁଅକୁ ଉଠେଇଦେଲି। ପୁଅ ଆଜି ସ୍କୁଲ ଯାଇନି, ଆଜି ସାଟର୍ଡ଼େ ଥିଲା, କିନ୍ତୁ ପୁଅ ଆଜି ସ୍କୁଲ ଯାଇନି। ଆଉ ଏଠି ସବୁ ବ୍ଲାଙ୍କେଟ୍ ହେରିକା ସବୁ ଫୋଲ୍ଡ କରିକି ରଖିଦେବି। ତାକୁ ଉଠେଇଦେଲି। ସେ ତାର ଏଠି ମାନେ ସେ ଉଠୁ ଉଠୁକା ପୁରା ଫ୍ରେଶ୍ ଫିଲ୍ କରୁଛି, କିନ୍ତୁ ମୁଁ ଉଠିକି କେତେ ସମୟ ମୋତେ ଲାଗିଯାଏ ଫ୍ରେଶ୍ ଫିଲ୍ କରିବା। ଆଉ ସକାଳୁ ସକାଳୁ ଏତେ କାମ ଯେ ମାନେ ଭିଡ଼ିଓ କରିବା କି କ'ଣ, ସେଗୁଡ଼ାକ ଟାଇମ୍ ହିଁ ହୁଏନି। ସକାଳ କାମ ବହୁତ ଥାଏ। ଟିକେ ଖରାବେଳେ ଅବଶ୍ୟ ମାନେ ସ୍ତ୍ରୀ ଲୋକମାନଙ୍କୁ ଟିକେ ଟାଇମ୍ ମିଳିବ, ଟିକେ ବସିବେ କି ମୋବାଇଲ୍ ଦେଖିବେ କି କିଛି ବି ନିଜ ପାଇଁ ଆଟଲିଷ୍ଟ ଟିକେ ଟାଇମ୍ ମିଳିବ। କିନ୍ତୁ ସକାଳ ଟାଇମ୍ ଟୋଟାଲ୍ ଟାଇମ୍ ମିଳେନି, କାହିଁକିନା ସକାଳ ଟାଇମ୍ ଏକରେ ପିଲାମାନଙ୍କର ସ୍କୁଲ ଥାଏ, ତାପରେ ହଜବେଣ୍ଡ ଅଫିସ୍ ଯିବେ। ଏମିତି ହେଇକି ତାଙ୍କ ଟିଫିନ୍ ରେଡ଼ି କର, ସକାଳର ବ୍ରେକଫାଷ୍ଟ ତିଆରି କର, ଘରକୁ ସଜାଡ଼, ଓଳାଅ, ଗାଧେଇ ପାଧେଇ ଠାକୁର ପୂଜା କର, ମାନେ ଏସବୁ କାମରେ ଗୃହିଣୀମାନେ ପୁରା ବ୍ୟସ୍ତ ହେଇଯାଆନ୍ତି। ତ ସେମିତି ମୋର ସବୁଦିନର ସକାଳଟା ହିଁ ପୁରା ମୋତେ ହେକ୍ଟିକ୍ ଲାଗେ, ମାନେ ବହୁତ ବିଜି ସେଡ୍ୟୁଲ୍ ସେଇଟା କହିବାକୁ ଗଲେ। କିନ୍ତୁ ତାପର ଯେଉଁ ଟାଇମ୍ଟା ଟିକେ ମୋତେ ଟାଇମ୍ ମିଳିଯାଏ, ଯେତେବେଳେ ହଜବେଣ୍ଡ ଅଫିସ୍ ପଳାନ୍ତି, ପୁଅ ସ୍କୁଲ ପଳେଇଯାଏ, ତାପରେ ଟିକେ ମୋତେ ରିଲାକ୍ସ ଲାଗେ, ଟିକେ ନିଜ ପାଇଁ ଟାଇମ୍ ମିଳେ। ସେତିକି ସମୟ ଭିତରେ ହିଁ ମୁଁ ମୋର କିଛି ବି କାମ ସାରେ, ମାନେ ମୋର ଯଦି କିଛି କାମ ଥିବ, ଆଉ ଆରାମସେ ବସିକି ବ୍ରେକଫାଷ୍ଟ ବି କରେ। ତ ସେଥିପାଇଁ ମୁଁ କିନ୍ତୁ ଗାଧୋଇ ସାରିଲା ପରେ ବ୍ରେକଫାଷ୍ଟ କରେ ସବୁବେଳେ। ତା ଆଗରୁ ହଁ ଚାହା ଟିକେ ପିଇ ଦେଇଥାଏ, କିନ୍ତୁ ଖାଇବାଟା ଗାଧୋଇ ପାଧୋଇକି ଠାକୁର ପୂଜା କରିସାରିଲା ପରେ ହିଁ ଖାଏ। ତେଣିକି ସେଇଟା ଦିନ 11ଟା ହେଉ, 10ଟା ହେଉ, ଯେତେଟା ବି ହେଉ, କିନ୍ତୁ ମୋତେ ଠାକୁର ପୂଜା କରିସାରିଲା ପରେ ଖାଇବାକୁ ହିଁ ଭଲ ଲାଗେ। ତ ଏଇଠି ମୁଁ ସବୁ ଘର ଫର ସଫା କରିକି ମାନେ ବେଡ଼ସିଟ୍ ହେରିକା ସବୁ ସଜାଡ଼ି ଦେଲି। ପୁଅ ତାର ବସିକି ସେଠି ଖେଳୁଛି। ଆଜି ସ୍କୁଲ ଯେହେତୁ ଯାଇନି, ତ ଖେଳୁଛି ବସିକି। ତାପରେ ମୁଁ ଏଠି ଘର ଓଳାଓଳି କରିଦେଲି, କାହିଁକିନା ମୁଁ ତାପରେ ଗାଧେଇବାକୁ ଯିବି। ଆଉ ଗାଧେଇବାକୁ ଯିବା ପୂର୍ବରୁ ହିଁ ଆମକୁ ଏସବୁ ବାସି କାମ ସାରିକି ଯିବାକୁ ପଡ଼େ। ତ ଏଇଠି ବ୍ରେକଫାଷ୍ଟ ମୁଁ ତିଆରି କରିଦେଇଥିଲି, କାହିଁକିନା ପୁଅକୁ ଭୋକ ଲାଗୁଥିଲା। ତ ସେଠି ମୁଁ ମୂଳା ପରଟା କରିଥିଲି, ମୂଳା ଆମର ଥିଲା, ତ ସେଥିପାଇଁ ମୂଳା ପରଟା ତିଆରି କରିଦେଇଥିଲି। ଆଗ ତିନି ପଟ କରିଥିଲି, ଆଉ ସେ ଦୁଇ ପଟ ଖାଇବ ଯଦି ମାଗିଦେବ ଏକ୍ସଟ୍ରା ଗୋଟେ, ତ ସେଥିପାଇଁ ଏକ୍ସଟ୍ରା ଗୋଟେ ବି କରିଦେଇଥିଲି। ଆଉ ମୋ ପାଇଁ ଯେଉଁଟା ମୁଁ ସେଇଟା ରଖିଦେଇଥିଲି, ମୁଁ ଗାଧେଇକି ଆସିକି ଗରମ ଗରମ ତିଆରି କରିବି ଆଉ ଖାଇବି। ତ ସେଥିପାଇଁ ମୁଁ ମୋରଟା ତିଆରି କରିନଥିଲି, କେବଳ ପୁଅ ପାଇଁ ହିଁ ତିଆରି କରିଦେଇଥିଲି ଆଉ ତାକୁ ଦେଇ ଦେଇଥିଲି। ଆଉ ସେ ଏଠି ନେଇକି ଯାଉଛି, ତାର ଖାଇବ।
ଦିଟା ଦେଇଛି। ଯା। ଯା ଯା ଯା।
ତାପରେ ମୁଁ ଗାଧୁଆ କାମ ମୋର ପଳେଇ ଆସିଲି ଗାଧେଇବାକୁ। ଆଉ ତା ପୂର୍ବରୁ ମେସିନ୍ରେ ଲୁଗା ପକାଇ ଦେଇଥିଲି, ସେ ସଫା ହେଇଯାଇଥିଲା, ଖାଲି ତାକୁ ଧୋଇବାର ଥିଲା। ତ ସେଥିପାଇଁ ସେ ଲୁଗା ଗୁଡ଼ାକୁ ସବୁ ଆଗ ମେସିନ୍ରୁ ସବୁ କାଢ଼ିଦେବି, ସେଗୁଡ଼ାକ ଧୋଇବାର ଅଛି। ଆଉ ଯାହା ଯଦି ଏକ୍ସଟ୍ରା କିଛି ପୁଅର ରାତିରେ ବାହାରେ ବି ସେ କେତେବେଳେ କେମିତି ଟିକେ ବେଡ଼୍ରେ ପରିସ୍ରା କରିଦିଏ, ତ ତା'ର ସେଇ ଗୋଟେ ଗୋଟେ ପ୍ୟାଣ୍ଟ ସାର୍ଟ ଏମିତି ବି ବାହାରିଯାଏ। ତ ବେଳେବେଳେ ମୁଁ ତାକୁ ହାତରେ ବି ତାକୁ ସଫା କରିଦିଏ। ଆଉ ସବୁ ମେସିନ୍ରୁ ଲୁଗାପଟା କାଢ଼ିଦେବି, କାଢ଼ି ଦେଇକି ତାକୁ ମୁଁ ମୋର ଧୁଆଧୁଇ କରିଦେବି। ଆଉ ଏସବୁକୁ ପୁଣି ତା ମାନେ ମେସିନ୍ରେ ପକାଇଦେଲି। ମୁଁ ଗାଧେଇ ପାଧେଇକି ଏଠି ପୁଣି ପଳେଇ ଆସିଲି। ପଳେଇ ଆସିକି ଏଠି ମୋର ମାନେ ରେଗୁଲାର ଯେଉଁଟା ମୁଁ ଫେସ୍ରେ ଆପ୍ଲାଏ କରେ।
ଲାଇନ୍ ନାହିଁ, କରେଣ୍ଟ ନାହିଁ, କିନ୍ତୁ ମୁଁ ନିଜକୁ ସବୁବେଳେ ସଜେଇକି ରଖିବାଟା ଠିକ୍। ବେଶୀ କିଛି ନାହିଁ, ବାସ୍ ମଇଶ୍ଚରାଇଜର୍ ବି ଲଗେଇଛି।
ଏଠି ମୁଁ ଖାଲି ମଇଶ୍ଚରାଇଜର୍ ଲଗେଇଲି। ଆଉ ସନସ୍କ୍ରିନ୍ ବେଳେବେଳେ ମୋର ମନେ ପଡ଼େନି ଲଗେଇବାକୁ, ତ ମୋର ସେମିତି କାଲି ବି ମନେ ପଡ଼ିଲାନି ସନସ୍କ୍ରିନ୍ଟା ଲଗେଇବାକୁ। କିନ୍ତୁ ସନସ୍କ୍ରିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନିହାତି ଲଗେଇବା କଥା। ଆଉ ମୁଁ ଏଠି ମୋର ଲିପ୍ ବାମ୍ ଲଗେଇଲି। ଆଉ ମୋତେ ନା ଟୋଟାଲି ମେକଅପ୍ ହେବାକୁ ଭଲ ଲାଗେନି। କେବଳ କୁଆଡ଼େ ଗଲେ ଆଇଲେ, ଟିକେ ବାହାରକୁ ଗଲେ ଯଦି ମେକଅପ୍ ହେବି ତ ଠିକ୍ ଅଛି, ନହେଲେ ମୋତେ ଟୋଟାଲି ମେକଅପ୍ ମାନେ ମୋତେ କିଛି ଭଲ ହିଁ ଲାଗେନି। ଆଉ ସେମିତି ଖାଲି ଟିକେ ଲିପ୍ ବାମ୍ ଲଗେଇଥିଲି। ଯେହେତୁ ଭିଡ଼ିଓ କରୁଛି, ତା ଉପରେ ଅଳ୍ପ ଟିକେ ବାସ୍ ଲିପଷ୍ଟିକ୍ ଲଗେଇଦେଲି। ଫେସ୍ରେ ଗୋଟେ ଗ୍ଲୋ ଆସିଯିବ ଲିପଷ୍ଟିକ୍ ଲଗେଇଲେ। ଜଷ୍ଟ ଟିକେ ନାକୁ ହିଁ ଲଗେଇଥିଲି। ତ ସେଠି ମୋର ଫେସ୍ରେ ଟିକେ କ୍ରିମ୍ ଫ୍ରିମ୍ ଆପ୍ଲାଏ କରିକି ମୋର ପଳେଇ ଆସିଲି ଏଠି ରୋଷେଇ ଘରକୁ। ରୋଷେଇ ଘରେ କାଲି ରାତିରେ ସବୁ ବାସନ ଏମିତି ମାନେ ମଜା ହେଇକି ସବୁ ଥୁଆ ହେଇଥିଲା, ତାକୁ ସବୁ ତା ଜାଗାରେ ରଖିଦେଲି। ଆଉ ସବୁ ଜିନିଷକୁ ତା ଜାଗାରେ ଅର୍ଗାନାଇଜ୍ କରିକି ରଖିଦେଲି, ଯେମିତିକି ସେ ଯେଉଁ ସ୍ଲାବ୍ଟା ସେଇଟା ପୁରା ଖାଲି ହେଇଯିବ, ଯାହାଫଳରେ କି ମୋତେ ରୋଷେଇବାସ କରିବାକୁ ବି ପୁଣି ମାନେ ୟୁଜ୍ କରିବାକୁ ଇଚ୍ଛା ହେବ। ନହେଲେ ଏମିତି ଭର୍ତ୍ତି ହେଇକି ରହିଲେ ଭଲ ଲାଗେନି। ଆଉ ଯାହା ଯେତିକି ବାସନ କୁସନ ଆମେ ଖାଇଥିଲୁ ସକାଳର, ସେତିକି ରଖିଦେବି। ତାପରେ ଏଇଠି ମୁଁ ସକାଳେ ତ ଏବେ ଯାଏଁ ଖାଇନି କିଛି, ଖାଲି ଚାହା ଟିକେ ପିଇଥିଲି। ତ ମୋର ମୁଁ କିଛି ଖିଆପିଆ କରିନଥିଲି, ପୁଅର ଖାଲି ମୂଳା ପରଟାଟା କରିଦେଇଥିଲି। ଆଉ ଏଠି ଦୋକାନରୁ କିଛିଟା ଗ୍ରୋସରୀ ଜିନିଷ ଆସିବାର ଥିଲା, ତ ତା ପାଇଁ ଲେଖିଦେବି, ସିଏ ତାର ଯାଇକି ତାର ନେଇକି ଆସିବ।
ଆଜି କେତେ ତାରିଖ?
7, 7।
ମୋର ଭଲ କରେ, ମୁଁ ଭଲ ହଉ।
କୁରକୁରେ ଆଣିବୁ ଘରେ?
କାଇଁ?
ନା, କୁରକୁରେ ଆଣିବୁନି, କୁରକୁରେ ଖିଆ ହୁଏନି। କୁରକୁରେ ଭଲ ନୁହଁ। ର, ବ୍ୟାଗ୍ ଦଉଛି, ର।
ଗରମ ଗରମ ଚରମ ଚରମ ନରମ ନରମ ଗରମ ଗରମ ଚରମ।
ଧରେ, ଯା, ନେଇକି ଆସିବୁ, ଯା।
ଆରେ, ପୁରେଇ ତ ଦେ।
ହୁଁ, ଯା।
ତ ମୁଁ ଏଠି ତାକୁ ପଠେଇଦେଲି ଦୋକାନକୁ, ସେ ଯାଇକି ନେଇ ଆସିବ ତାର ଯେତିକି ଜିନିଷ, ମାନେ ମୁଁ ଲେଖିଥିଲି ଗ୍ରୋସରୀ ଜିନିଷ ଯେତିକି। ଖାଲି ଆକ୍ଚୁଆଲି ପିଆଜ ନଥିଲା ଆଉ ଅଦା ଟିକେ ସରିଯାଇଛି। ତ ପିଆଜ, ଅଦା ଆଉ କ'ଣ ସ୍ନାକ୍ସ ଆଇଟମ୍ ସେ ନେଇକି ଆସିବ, ମୁଁ ଲେଖିଦେଇଛି। ତାର ଇଚ୍ଛା ଯାହା ହେବ, ସେ ତାର ନେଇକି ଆସିବ। ଆଉ ଏଠି ମୁଁ ପଳେଇ ଆସିଲି ଟିକେ ଭାତ ଆଗ ବସେଇଦେବି, ତାପରେ ମୋର ପରଟା ଯେଉଁ ତିଆରି କରିବାର ଥିଲା ତାକୁ କରିବି। ତ ଭାତଟାକୁ ଏଠି ବସେଇଦେଲି ଏପଟ ସାଇଡ଼୍, କାରଣ ଭାତଟା ହେବାକୁ ଟାଇମ୍ ଲାଗିବ। ତ ଅଲରେଡ଼ି ତାକୁ ଯଦି ବସେଇଦେବା, ସେ ତାର ଏପଟେ ହେଉଥିବ ଆଉ ଆମେ ଆମର ଅଲଗା କାମ ବି ସବୁ କରିପାରିବା। ତ ମୁଁ ଏଠି ଭାତକୁ ବସେଇଦେଲି। ଭାତକୁ ବସେଇବା ଭିତରେ ଏପଟେ ପୁଅ ପଳେଇ ଆସିଥିଲା ଗ୍ରୋସରୀ ନେଇକି। ତ ମୁଁ ତାକୁ ଆଗ ଯାଇକିନା କବାଟ ଖୋଲିକି ତାକୁ ଆଗ ଆଣିଲି ଭିତରକୁ, କାହିଁକିନା ସିଏ ଧରିପାରିବନି, ପିଆଜଟା ଅଧିକା ଓଜନ ଥିବ, ସେ ଧରିପାରିବନି। ସେ ତଥାପି କେମିତି ଟେକି ଟାକିକି ନେଇକି ଆଇଛି। କିନ୍ତୁ ଛୁଆମାନଙ୍କୁ ଏମିତି ଛୋଟ ଛୋଟ କାମ କରେଇବା କଥା। ଯଦି ଆମେ ଛୋଟବେଳୁ ଏମିତି ଛୁଆମାନଙ୍କ ସହିତ ଏମିତି କାମ କିଛି ନ କରିବା, ତାହେଲେ ତାଙ୍କର ଅଭ୍ୟାସ ହେବନି। ତ ସେଥିପାଇଁ ମୁଁ କିଛି କିଛି କାମ ପୁଅ ଦ୍ୱାରା କରାଏ, ଯେମିତିକି ତା'ର ନିଜର ଡ୍ରେସ୍ ପତ୍ର ସେ ଫୋଲ୍ଡ କରିକି କିଛି ରଖେ, ଥାକରେ ରଖେ। ଆଉ ବେଳେବେଳେ ତ ଏମିତି ବି ହୁଏ କି ମୁଁ ତାକୁ କହିଦିଏ, ଯେଉଁଟା ଖାଇଛୁ ସେ ପ୍ଲେଟ୍କୁ ନେଇକିନା ଯା ନିଜେ, ସେ ବେଳେବେଳେ ମାଜେ ବି। କିନ୍ତୁ ସେଇଟା ମୁଁ କେବେ ଦେଖେଇନି, ଲୋକ ଭାବିବେ କି ଛୋଟ ଛୁଆଟା ପାଖରୁ ଏତେ କାମ କରାଉଛନ୍ତି। କିନ୍ତୁ ସେ ବେଳେବେଳେ କରିଦିଏ, ନିଜ ନିଜ କାମ ସେ ନିଜେ କରେ। ତ ଭାତଟା ଯେହେତୁ ଏପଟ ସାଇଡ଼୍ରେ ବସିଥିଲା, ମୁଁ ତାକୁ ଏପଟକୁ ନେଇ ଆଇଲି ଆଉ ସେପଟେ ପରଟାଟା ତିଆରି କରିବି। ଏଇ ଗୋଟେ ପରଟା ମୋ ପାଇଁ ମୁଁ ତିଆରି କରିଥିଲି, ଆଉ ଗୋଟେ ଆଗର ଥିଲା। ତ ଦୁଇଟା ପରଟା ମୋ ପାଇଁ ତିଆରି କରିଛି। ଇଚ୍ଛା ହେଲେ ଦୁଇଟା ଖାଇବି, ନହେଲେ ନାହିଁ। କିନ୍ତୁ ମୋତେ ସକାଳ ଟାଇମ୍ ଏତେ ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ମୁଁ ଗୋଟେ ହିଁ ଖାଏ। ସକାଳର ବ୍ରେକଫାଷ୍ଟଟା ମୋତେ ସବୁବେଳେ ହାଲକା ହିଁ ଖାଇବାକୁ ଭଲ ଲାଗେ। ଆକ୍ଚୁଆଲିରେ ହେଭି ହିଁ ଖାଆନ୍ତି। ସକାଳ ବ୍ରେକଫାଷ୍ଟଟା ସବୁବେଳେ ହେଭି କରିବା କଥା, ମାନେ ଭଲ କରିବା କଥା। କିନ୍ତୁ ମୁଁ ଓଲଟା, ମୋର ସକାଳ ବ୍ରେକଫାଷ୍ଟଟା ମୋର ହାଲକା ହୁଏ, ମାନେ ମୁଁ ହାଲକା ଖାଏ, ବେଶୀ ଖାଇବାକୁ ମୋତେ ଇଚ୍ଛା ହୁଏନି। କିନ୍ତୁ ଖରାବେଳ ଖାଇବାଟା ମୁଁ ଭଲରେ ଖାଏ। ମୋତେ ଖରାବେଳ ଖାଇବାଟା ପୁରା ଭଲରେ, ମାନେ ବହୁତ ସାରା ଆଇଟମ୍ ହେଇଥିବ, ଭଲ ହେଇଥିବ, ସେମିତି ଖାଇବାକୁ ଭଲ ଲାଗେ। ତ ମୋ ପରଟା ଏଇଠି ହେଇଗଲାଣି, ମୁଁ ମୋର ନେଇଯିବି, ଖାଇଦେବି। ତା ସାଙ୍ଗରେ ମୋର ଟିକେ ଚାହା ବସେଇ ଦେଇଛି। ମାନେ ଚାହା ସକାଳେ କରିଥିଲି, କିନ୍ତୁ ସକାଳେ ଟିକେ ପିଇଥିଲି ଆଉ ଟିକେ ବଳିଥିଲା, ତ ତାକୁ ଟିକେ ଗରମ କରିଦେବି। ଏପଟେ ଡାଲି ବସେଇବା ପାଇଁ ଡାଲିରେ ଅଳ୍ପ ଟିକେ ପାଣି ଦେଇଦେଇଛି, ଭାତ ବି ଏପଟେ ବସିଯାଇଛି। ଚାହା ଏପଟେ ଆମର ଗରମ ହେଇଗଲାଣି, ମୁଁ ଚାହାକୁ ବାଢ଼ି ନେବି ଆଉ ବସିକି ସେଠି ଟିକେ ବ୍ରେକଫାଷ୍ଟ କରିଦେବି ଭଲ ଭାବରେ ଆରାମସେ। ମୋତେ ବ୍ରେକଫାଷ୍ଟଟା ସବୁବେଳେ ଆରାମସେ କୁଲ୍ ମାଇଣ୍ଡରେ ବସିକି ଖାଇବାକୁ ଭଲ ଲାଗେ। କିନ୍ତୁ ମୁଁ ମାନେ ଯଦି ବ୍ୟସ୍ତତା ଭିତରେ ଖାଇବି, ମୋତେ ଭଲ ଲାଗିବନି। ସେଇଦିନ ମୋତେ ହଜମ ହୁଏନି, ବ୍ଲୋଟିଂ ହୁଏ, ମାନେ ଗୋଟେ କେମିତି ହେକୁଟି ଆସେ ସବୁବେଳେ। ଖାସ୍ କରି ପରଟା, ଆଳୁ ପରଟା ହେଉ କି କୌଣସି ପ୍ରକାର ପରଟା ଯଦି ମୁଁ ଖାଇଥିବି, ମୋତେ ସକାଳ ଟାଇମ୍ ଟିକେ ବ୍ଲୋଟିଂ ହୁଏ, ମାନେ ହେକୁଟି ଆସେ ଗୋଟେ, ମାନେ ହଜମ ହେଇନଥାଏ। ଆଉ ତ ସେମିତି ମୁଁ ଏଠି ଖାଇବାକୁ ବସି ପଡ଼ିଲି। ଗୋଟେ ହିଁ ପରଟା ଆଣିଥିଲି, ଆଉ ଇଚ୍ଛା ହେଲାନି ବେଶୀ ଖାଇବାକୁ। ଚାହା ବି ମୁଁ ଆଣିଛି ଏତିକି, କିନ୍ତୁ ସବୁ ପିଇବିନି ମୁଁ ଜାଣିଛି, କାହିଁକିନା ସକାଳେ ମୁଁ ପିଇଥିଲି। ମୁଁ ଅଳ୍ପ ଟିକେ ଚାହା ପିଇବି, ଆଉ ସବୁ ଏଗୁଡ଼ା ଫୋପଡ଼ା ହେବ। ତ ଏମିତି ମୋର ଏତିକି କାମ ଥିଲା ସକାଳରେ। ତାପରେ
ଚାଲ ଧନ, ଆସ, ପାଠ ପଢ଼ିଦେବା।
ଏପଟେ ତ ଏମିତି ଚେୟାର ରଖିକିନା ଏମିତି ଅଟକିଲେ ହବ?
ହଁ, ସବୁ ହବ। ଆରେ, ଯୋଉ ଇଏର କୁଆଡ଼େ ଗଲା?
କୋଉ ଇଏର?
କଣ ଅଛି ମୁଁ ଦେଖେ। ବସ ବସ ଜାଗାରେ।
ମୁଁ ବସିବି।
କମ୍ପ୍ୟୁଟର ଅଛି ଆଉ ଡିକ୍ଟେସନ ଅଛି।
କଣ ସେଟା କରାହେଇନି ସେ ଦିଟା ଆଉ କଣ?
ଗଲି ପୁଅକୁ ପାଠ ପଢ଼େଇବି, କାହିଁକିନା ସେ ଆଜି ଯେହେତୁ ସ୍କୁଲ ଯାଇନି, ତାକୁ ସକାଳ ଟାଇମ୍ ବସିକି ପାଠ ପଢ଼େଇବି। ଆଉ ସକାଳ ହେଇକି ନାହିଁ, ଅଲରେଡ଼ି 11ଟା ବାଜିଗଲାଣି। ତ ପୁଅକୁ ମୁଁ ଆଜି ମୁଁ ତା'ର ଗୋଟେ ଟାଇମ୍ ଟେବୁଲ୍ କରିଦେଇଛି, ମାନେ ଘର ପାଠ ମୁଁ ତାକୁ ଯେଉଁ ଦିଏ, ଘରର ଟାଇମ୍ ଟେବୁଲ୍ ଅନୁସାରେ ମୁଁ ତାକୁ ଦିଏ। ତ ଘର କପିରେ ମୁଁ ତା'ର ଟାଇମ୍ ଟେବୁଲ୍ ସେଟ୍ କରିଦେଇଛି କି ଆଜି ଏଇ ଏଇ ଜିନିଷ ପଢ଼ା ହେବ, ଏମିତି କରିକି ମୁଁ ତା'ର ଗୋଟେ ଟାଇମ୍ ଟେବୁଲ୍ ସେଟ୍ କରିଦେଇଛି। ତ ତାକୁ ସେଇ ଅନୁସାରେ ମୁଁ ଆଜି ପାଠ ଦେଇଥିଲି। ତା'ର ଆଜିର ସେଡ୍ୟୁଲ୍ରେ ଥିଲା କମ୍ପ୍ୟୁଟର ଆଣ୍ଡ ଡିକ୍ଟେସନ୍। ତ ତାକୁ ମୁଁ ସେତିକି ପାଠ ତା'ର ଦେଇ ଦେଇଥିଲି, ସେ ତା'ର ବସିକି କରିବ ବୋଲି। ଆଉ କିଛିଟା ହୋମୱାର୍କ ଯେଉଁଗୁଡ଼ାକ ଆଗୁଆ ପଠାଇ ଦେଇଛନ୍ତି ସ୍କୁଲରୁ, ତ ସେଗୁଡ଼ାକ ବି ମୁଁ ତାକୁ ଦେଇଦେଇଛି ଆଜି। ସେ ତା'ର ବସିକି ସେତିକି ପାଠ ତା'ର ବସିକି କରିଦେବ। ମୁଁ ତାକୁ ସବୁଦିନ ଟେବୁଲ୍ସ ପଚାରେ, ମାନେ ଟେବୁଲ୍ସରେ ସେ କହିପାରୁଛି କି ନାହିଁ ଦେଖେ। ଯଦି ନ କହିପାରୁଥିବ, ମୁଁ ପୁଣି ତାକୁ ସେଇଟା ଅଭ୍ୟାସ କରିବାକୁ ଦିଏ। ତ ସେଥିପାଇଁ ମୁଁ ଏଠି ତାକୁ ଟେବୁଲ୍ସ ପଚାରୁଥିଲି, ଗୋଟେ ଗୋଟେ ମଝିରେ ମଝିରେ ଭୁଲ କରୁଥିଲା। ଆଉ ଯେତେ ପର୍ଯ୍ୟନ୍ତ ମୋତେ ପୁରା କରେକ୍ଟ ଆନ୍ସର୍ ନ ମିଳେ, ମୁଁ ତାକୁ ସେତେ ପର୍ଯ୍ୟନ୍ତ ସେଇଟା ପ୍ରାକ୍ଟିସ୍ କରିବାକୁ ଦିଏ।
ତ ଏଠି ଗୋଟେ ଗୋଟେରେ ଯେଉଁ ଭୁଲ କରୁଥିଲା ନା, ମୁଁ ତାକୁ ବାରମ୍ବାର ସେଇଟା ଲେଖିବାକୁ ଦେଉଥିଲି, ପ୍ଲସ୍ ଘୋଷିବାକୁ ଦେଉଥିଲି। ଲାଗୁ ପଛେ ଯେତେ ଦିନ, କିନ୍ତୁ ସେ କରିବ, ଘୋଷିବ। ଆଉ ତ ସେଥିପାଇଁ ମୁଁ ତାକୁ ପାଠ ଦିଏ, ରାଗି ବି ଯାଏ ତା ଉପରେ ବହୁତ ସାରା, ମାନେ କାହିଁ ସବୁଦିନ ଦେଉଛି, ଏମିତି ଭୁଲ ହେଇଯାଉଛି ବୋଲି ତା ଉପରେ ରାଗି ବି ଯାଏ। ତ ସେପଟେ ମୁଁ ତାକୁ ପାଠ ଦେଇ ଦେଇକି ଆସିକି ଏପଟେ ଡାଲି ବସେଇବାକୁ ପଳେଇ ଆସିଲି। ଡାଲିଟା ଅଲରେଡ଼ି ବତୁରେଇ ଦେଇଥିଲି। ତ ତାକୁ ତାପରେ ଟିକେ ପାଣି ଦେଇକି ସେଥିରେ ମୁଁ ହଳଦୀ ଲୁଣ ପକାଇକି ତାକୁ ସିଝେଇବାକୁ ବସେଇଦେଲି। ଆଉ ଡାଲିଟା ମୁଁ ଆଗୁଆ ସବୁବେଳେ ବତୁରେଇ ଦିଏ, ହରଡ଼ ଡାଲି ହଉ, ମୁଗ ଡାଲି ହଉ, ମାନେ ବସେଇ ଦିଏ। ଆଉ ଏମିତି ତ ମୋ ମାଇଣ୍ଡରେ ଅଛି କି ପାଣିରେ ପକାଇଦେବି, ସେ ତା'ର ଯେତେବେଳେ ବସେଇବା କଥା ପଛେ ବସେଇବି, କିନ୍ତୁ ପାଣିରେ ପକାଇଦେବି। ଆଉ ଏମିତି ଆଉ କିନ୍ତୁ ଜଲ୍ଦି ଟିକେ ସିଝିଯାଏ ବୋଧେ କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ବସେଇଦିଏ ସବୁବେଳେ ହେଲା। ତ ସେଥିରେ ମୁଁ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଯେତିକି ଆମର ଦେବା କଥା ସେତିକି ଦେଇଦେଲି। ଆଉ ମୋତେ ଗୋଟେ ମୋର ଅଭ୍ୟାସ, ମୁଁ ଡାଲିରେ ବିଲାତି ପକାଏ। ମୋତେ ଡାଲିରେ ବିଲାତି ସିଝେଇଲା ବେଳକୁ ପକାଇକି ଡାଲି ବନେଇବାକୁ ମୋତେ ଭଲ ଲାଗେ। ବଘାରିଲା ବେଳକୁ ଯେଉଁଦିନ ମାନେ ସିଝେଇଲା ବେଳକୁ ମୁଁ ପକାଇ ନଥିବି ନା, ସେଦିନ ମୁଁ ବଘାରିଲା ବେଳକୁ ଡାଲିରେ ବିଲାତି ପକାଇଦିଏ। ତ ମୁଁ ଏଠି ଡାଲିକୁ ବସେଇ ଦେଇଛି। ଡାଲିକୁ ନେଇକିନା ତା'ର ପ୍ରେସର୍ କୁକର୍ ଲିଡ଼୍ ଦେଇଦେଇଛି। ଦେଇକି ତାକୁ ଏଠି ମୁଁ ବସେଇଦେଲି। ଏପଟେ ଆମର ଭାତ ବି ହେଇଗଲାଣି। ଭାତ ଆମର ହେଇଯାଇଥିଲା, ପାଖାପାଖି ହେଇଯାଇଥିଲା। ତ ଭାତ ଦେଖିକି ମୁଁ ତାକୁ ଗାଳିଦେବି, ପ୍ଲସ୍ ଯେତିକି ଜିନିଷ ଆମର ଲାଗିଥିଲା ତାକୁ ପୁଣି ତା ଜାଗାରେ ରଖିଦେବି, ଡବା ଫବା ସବୁ। ଆଉ ଏମିତି ତାପରେ ଏଇଠି ମୁଁ ନା ବଡ଼ି ପାରିବି ବୋଲି ଗୋଟେ ମୋତେ ବସ୍ତା ଗୋଟେ ଦରକାର ଥିଲା, ମାନେ ଯେଉଁଥିରେ ମୁଁ ବଡ଼ି ପାରିବି। ତ ଚାଉଳ ବସ୍ତା ଆମର ଗୋଟେ ଖାଲି ହେଇଯାଇଥିଲା, ତାକୁ ମୁଁ ଏଠି କାଟିକି ସାଇଜ୍ କରିକି ଧୋଇକି ଆଗ ରଖିଦେବି। ମାନେ ଯଦି ତା ଉପରେ ଟିକେ ବାଲି ଫାଲି ଲାଗିଥିବ ତ ବଡ଼ିଟା ବି ଅସନା ମାନେ ଇଏ ଲାଗିବ। ତ ସେଥିପାଇଁ ମୁଁ ତାକୁ ଆଗ କାଟିଦେଲି। କାଟିକି ତାକୁ ଧୋଇକି ଶୁଖେଇଦେବି, ତାପରେ ସେପଟେ ମୁଁ ତା କାମରେ ଲାଗିବି। ଏଇଟା ଆମର ଚାଉଳ ବସ୍ତା ଥିଲା, ଚାଉଳ ବସ୍ତାଟା ଖାଲି ହେଇଯାଇଛି। ଆଉ ଏଠି ମୁଁ ତାକୁ କାଟୁଛି। ମୋ ପୁଅ ଆସିକି ମଝିରେ ମଝିରେ ପଚାରୁଛି, "ମାମା, ଏଇଟା କ'ଣ କରିବ?" ମୁଁ ତାକୁ କହୁଛି ଯେ ଏମିତି ବଡ଼ି ପାରିବା କି କେତେବେଳେ କ'ଣ, ଖରାଦିନ ଆସିଲାଣି, ଅବିକା ବଡ଼ି ତ ନିହାତି ଦରକାର ହେବ। ତ ସେଥିପାଇଁ ମୁଁ ଏଠି ପାରିବା ପାଇଁ କ'ଣ କଲି ନା, ଏଇ ବସ୍ତାଟାକୁ କାଟିଥିଲି। ତାକୁ ତାର ମୁଁ ଉପର ପଟରେ ହିଁ ବଡ଼ିଟା ପାରିବି, ଭିତର ପଟରେ ପାରିବିନି ଉପର। ତ ମୁଁ ସେଥିପାଇଁ ଏମିତି ଦେଖନ୍ତୁ, ପୁରା ଏତିକି ବଡ଼ ସାଇଜ୍ରେ ମୁଁ ତାକୁ କାଟିଦେଲି। ତଳ ପଟ ଭାଗଟା ତାର ମୁଁ କାଟି ଦେଇଥିଲି, ଯାହାଫଳରେ କି ଆମକୁ ତାକୁ ଫୋଲ୍ଡ କରିବାକୁ ସୁବିଧା ହେବ। ତ ସେଇଟା ମୋ ପୁଅକୁ ଦେଇଦେଲି, ସେ ତାର ଗଲା, ତାକୁ ଖେଳିବ କିଛି ସମୟ, ଘର ଅସନା କରିବ, ତାପରେ ତା କାମରେ ଲାଗିବ। ଆଉ ତାପରେ ମୁଁ ଏଠି ଡାଲି ବଘାରି, ଡାଲି ଆମର ଅଲରେଡ଼ି ସିଝି ଯାଇଥିଲା, ତ ଡାଲି ବଘାରିବା ପାଇଁ କଡ଼େଇ ବସେଇଦେଲି। କଡ଼େଇ ବସେଇ ଦେଇକି ଆଉ ଏଠି ଡାଲିଟା ଆମର ଯେହେତୁ ସିଝି ଯାଇଥିଲା, ମୁଁ ତାକୁ ଟିକେ ଘୋଟି ଦିଏ ସବୁବେଳେ ଡଙ୍କିରେ। ଏମିତି ଘୋଟି ଦେଲେ ଆଉ ଯଦି ଟିକେ ଇଏ ହେଇଥିବ ତ ଯଦି ମେଲ୍ଟ ହେଇଯିବ। ତାପରେ ମୁଁ ଆଜି ଆମର ପୁରା ସିମ୍ପଲ୍ ଖାଇବା ଥିଲା, ମାନେ ଭାତ, ଡାଲି, ବିନ୍ସ ଆଳୁ ଭଜା। ଆଉ ଏଇଟା ମୋର ମାନେ ବହୁତ ଭଲ ଲାଗେ ଏମିତି, ମାନେ ସିମ୍ପଲ୍ ଖାଇବା ହିଁ ମୋତେ ଭଲ ଲାଗେ। ତ ସେଥିପାଇଁ ଆଜି ଖାଲି ଡାଲି ବସେଇ ଦେଇଥିଲି। ଡାଲିଟା ଏଇଠି ବଘାରିବା ପାଇଁ ପକାଇଥିଲି। ତାପରେ ମୁଁ ବିନ୍ ଆଳୁ ଭଜା ଆମର ଯାହା ଥିଲା ତାକୁ ମୁଁ ପୁଣି ଭଜାଭଜି କରିବି। ତ ସେଇ ଯେଉଁ ତେଲ ଦେଖୁଛନ୍ତି ନା, ସେଇଟାରେ ମୁଁ କ'ଣ ଛଣାଛଣି କରିଥାଏ, ସେଇ ତେଲ ରଖିଥାଏ, ସେଇଥିରେ ହିଁ କରିଦିଏ। ଆଉ ପଛରେ ଅଲଗା ତେଲ ପକାଏନି, କାହିଁକିନା ଟିଫିନଟାରୁ ତେଲ ସରିଗଲେ ମୁଁ ପୁଣି ସେ ଟିଫିନଟା ମାଜିକି ଆଉଥରେ ରଖିବି ନା। ତ ସେଥିପାଇଁ ମୁଁ ସେ ତେଲଟାକୁ ୟୁଜ୍ କରିଦିଏ ସବୁବେଳେ। ଯେଉଁଟାରେ ମୁଁ କିଛି ଛଣାଛଣି ଯଦି କରିଥିବି, ସେ ତେଲକୁ ଟିଫିନରେ କାଢ଼ିକି ରଖିଦିଏ। ସେଇ ତେଲରେ ପୁଣି ଭଜା, ଡାଲି ଫାଲି କିଛି ବି କରିବାର ଥିବ ତ ମୁଁ ସେଇ ତେଲରେ ହିଁ କରିଦିଏ। କିନ୍ତୁ ଆଇଁଷଟା କରେନି। ଆଇଁଷଟା ମୁଁ ସବୁବେଳେ ସୋରିଷ ତେଲରେ ହିଁ କରେ, ନନଭେଜ୍ ଜିନିଷଟା। ଇଏ ଏଇଠି ରୋଷେଇ ଘରେ ମୁଁ ଯେତିକି ସମୟ ଯାଏଁ ଅଛି, ଇଏ ଏଇଠି ସେତିକି ସମୟ ଯାଏଁ ଏଠି ପଡ଼ିଛି। ତା ସାଙ୍ଗରେ ତାର ବକ୍ସର ବି ନେଇକି ଆଇଛି, ତାକୁ ମାରୁଥିଲା ଆଜ୍ଞା।
ତାକୁ ଆଜି ପିଟିକି ରହିବି।
ଆଉ ଟିକେ ପରେ ଲୁଗା ଶୁଖେଇବାକୁ ଯିବା ଛାତ ଉପରକୁ, ହେଲା? ଭଜା ବସେଇ ସାରେ।
ତାକୁ ମୁଁ ଏଇ ଦେଖାଦେ।
ରହ ଟିକେ, ରହ, ଭଜା। ଟିକେ ରହ। ଆରେ ରହ ଟିକେ, ଭଜାଟା ବସଉଛି ପରା, ଟିକେ ରହ।
ଆକୁ ମୁଁ ସାଙ୍ଗରେ ନେଇକିନା ମାରିବି ଆଜି। ପାଣିଟା ପଡେଇ ପିଇଦେଲି, ଦିବ୍ୟ ଶକ୍ତି ବସିଗଲା।
ହଉ ହେଲା।
କହିଲେ।
ଏଠି ମୁଁ ବଡ଼ି ପାରିବି ବୋଲି ଟିକେ ବିରି ବତୁରେଇ ଦେଇଥିଲି, ତ ତାକୁ ଅବିକା ଧୋଇକି ବ୍ଲେଣ୍ଡିଂ ଜାର୍ରେ ଦେଇଦେବି। ଆକ୍ଚୁଆଲି ଆଜି ମୁଁ ଆଉ ଜାଣିନି ଆମର ଏତେ ବେଳୁ ଆଜି ଲାଇନ୍ ଯାଇଛି, ମାନେ ସକାଳ 9ଟାରୁ ଲାଇନ୍ ପଳେଇ ଯାଇଛି, କିନ୍ତୁ ଇନଭର୍ଟର ଯୋଗୁରୁ ଆଉ ଜଣାପଡ଼ୁନି ଯେ ଲାଇନ୍ ଯାଇଛି ବୋଲି। ଆଉ ମାନେ ଲାଇନ୍ ତ ଅଛି, ମୁଁ ଆଉ ଏତେ ଦେଖିନି। ତ ବିରି ତ ବତୁରେଇ ଦେଇଥିଲି, ତାକୁ କାଢ଼ିକି ମାନେ ଧୋଇ ଧାଇକି ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି ଧୋଇ ବାଟିବା ପାଇଁ। ଦେଖିଲା ବେଳକୁ ଲାଇନ୍ଟା ନାହିଁ। ତାପରେ ସେଠି ଦେଖିଲି ଲାଇନ୍ ନାହିଁ, ଆଉ କ'ଣ କରିବି, ତାକୁ ଛାଡ଼ିଦେଲି। କିନ୍ତୁ ଲାଇନ୍ ଆସିଲା ପୁରା ସନ୍ଧ୍ୟା ବେଳକୁ।
ତ ସେଥିପାଇଁ ଆଉ ମୁଁ ଆଉ ବାଟିଲିନି। ଏଠି ଆମର ଭଜା ବି ହେଇଗଲାଣି, ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଉପରୁ ପକେଇଦେଲି, ତ ହେଇଗଲା। ଆଉ ଏବେ ଆମେ ଯିବୁ ଶୁଖେଇବାକୁ।
ଟାଇମ୍ କୋଉଟା ଯାଉଛୁ କୁଆଡ଼େ?
ଚାଲ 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 ଚାଲ।
ତୋର ଟାଇମ୍ ହେଇଗଲା।
କ୍ଷୀର ବାଲା ବି ଆସିବାର ଟାଇମ୍ ହେଇଗଲାଣି।
ତ ମୁଁ ଛାତ ଉପରୁ ପଳେଇ ଯାଇଥିଲି ଶୁଖେଇବାକୁ। ବଢ଼ିଆ ଖରା ହେଇଥିଲା ଆଉ ଲୁଗାପଟା ପୁରା ଶୁଖି ଯାଉଛି, କିନ୍ତୁ ଏଇ ବଡ଼ ଇଏଟା ଟିକେ ଶୁଖିନଥିଲା, କିନ୍ତୁ ଆଉ ସବୁ ବଢ଼ିଆ ସେ ପୁରା ଶୁଖି ଯାଉଛି। ଆଉ ଖରା ତ ବଢ଼ିଆ ହେଇଥିଲା। ଆଉ ଖରା ଦିନ ଆସିଲାଣି, ଆଉ କେଡ଼େ ଜୋର ଖରା ହେବ, ଆଉ ତାପରେ ଆମେ ଥଣ୍ଡାକୁ ପୁଣି ଖୋଜିବା। ତ ଏମିତି ମଣିଷଙ୍କର ନୀତି ହେଉଛି ସେଇଆ, ମାନେ ଥଣ୍ଡା ଥିଲେ ଖରାକୁ ଖୋଜିବେ, ଖରା ଥିଲେ ଥଣ୍ଡାକୁ ଖୋଜିବେ, ଏମିତି। ତ ଅବିକା ଖରା ଦିନ ଆସିଲାଣି।
ନେଇକି ମୋ ପୁଅ ଆଇଛି ତଳୁ ପୁରା ନେଇକି ଆଇଛି, ପଡ଼ିନି କୋଉଠି ବାଟରେ ଆଉ।
ଓ ଆସ, କବାଟଟା ଦେଇଦିଅ ଧନ, ଗେଟ୍ଟା ଦେଇଦିଅ। ଓ।
ମାମା, ଶୁଣୁ, ସେ କ୍ଷୀର ବାଲା ଆସିଥାନ୍ତେ ଘରକୁ, ଏତେ ଟିକେ ଡେରି ହେଇଥାନ୍ତା ନା। ମୁଁ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ପଳେଇଲି, ସେଠୁ କ୍ଷୀର ଆଣିଦେଲି।
ଖୋଲିଲୁ ବାବା ଫ୍ରିଜଟା, ଫ୍ରିଜଟା ଖୋଲ। ଲାଇନ୍ଟା ଆଜି ଆମର ଯାଇଛି। ମୁଁ ବଡ଼ି ପାରିବି ବୋଲି ବିରି ବତୁରେଇଥିଲି, ଦେଖିଲା ବେଳକୁ ଲାଇନ୍ ଢୁସ୍ ହେଇଯାଇଛି ଏକାଥରେ।
ଚପଡ଼ା।
ଦେ, ବନ୍ଦ କରେ। ଦିଦି ମିଦି କିଦି ହେଉଛି, ସେ ସେଠି ଖେଳୁଛି, ଗଲା ସିଆଡ଼େ, ତା ବାବାକୁ ପଠେଇ ଭିଡ଼ିଓ କରି ଯାଉଛି ସିଆଡ଼େ ବୋଲି।
ତରକାରୀ।
ଛୁଇଁ ତରକାରୀ। ନାଇଁ, ମୁଁ ଛୁଇଁ ତରକାରୀ କାଲି କରିଥିଲି।
ଆରେ ଦିଦି, ସେଇଠି ଅଛନ୍ତି ଦିଦି, ସେ ଦୋକାନ ଅଛନ୍ତି।
କାଲି ଗଲା ବେଳକୁ ଖାଇସାରିଲେଣି। ମଟନ୍ ଫଟନ୍ କିଛି।
ଏବେ ଟିକେ ଯାଇଥିଲି ତଳକୁ, ହେଲା, ଯାଇଥିଲି ତଳକୁ, ପୁଅ ଖେଳୁଥିଲା ତ ସେଥିପାଇଁ ଯାଇଥିଲି। ଯାଉ ଛାତ ଉପରୁ ଲୁଗା ଗୁଡ଼ା ନେଇ ଆସିବି। ଦେଖା ହେଇଛି, କେହି ନାହାନ୍ତି ଛାତ ଉପରେ, ପୁରା ଅନ୍ଧାର। ଦେଖନ୍ତୁ, ଏଠି ଆମର ସବୁ ଲୁଗାପଟା ସବୁ ଶୁଖିଛି। ଓହ, ଆଜି କାହିଁ ସୂର୍ଯ୍ୟଦେବ ବାହାରି ନାହାନ୍ତି। ଏଠି ଆମ ମୋ ଗଛ, ମୋ ଫେଭରେଟ୍ ଗଛ ଏଇଟା। ଏଠି ସବୁ ଫୁଲ ହେଇଥାଏ ସବୁବେଳେ। ଏଇଟା ସବୁଦିନିଆ ଫୁଲ। ଖତ ତିଆରି କରାହେଉଛି, ପରିବା ଚୋପା ସବୁ ପକେଇକି ଖତ। ଏଇ ଗଛରେ ମୋ ଡଷ୍ଟବିନ୍ ଡବା ପଡ଼ିଯାଇଛି। ରଜନୀଗନ୍ଧା ଗଛ। ଏଠି ଧନିଆ ପତ୍ର କେଡ଼େ କେଡ଼େ ହେଇଛି, ତା ଦେହରେ ଫୁଲ ହେଇଗଲାଣି। ଏଇଟା ଧନିଆ ପତ୍ର ଗଛ, ଦେଖିପାରୁଛନ୍ତି କେଡ଼େ କେଡ଼େ ହେଇଛି, କେଡ଼େ ବଡ଼ ଧନିଆ ପତ୍ର ଗଛ। ତା ଦେହରେ ଫୁଲ ହେଇଗଲାଣି, ମାନେ ଗୋଟେ ଫୁଲ ଗଛ ସାଙ୍ଗରେ ସମାନ ସେଇଟା। ତା ଦେହରେ ଫୁଲ ହେଇଗଲାଣି ପୁରା। ଏଇଟା ଗୋଟେ ଫୁଲ ଗଛ ହେଇଗଲା, ଧନିଆ ପତ୍ର ଗଛ ନୁହଁ ଏଇଟା, ଗୋଟେ ବାସ୍ନା ଗଛ ପୁରା। ଆଉ ମୁଁ ତ ଏଇଠି ବୁଲୁଛି, ବୁଲି ବୁଲିକା ଫୁଲ ବିକା ତୋଳିକି ନେବି ମୋ ଲୁଗାପଟା, ତ ସେଥିପାଇଁ ମୁଁ ବୁଲୁଛି। ଆଉ ମୋତେ ବହୁତ ଭଲ ଲାଗେ ଛାତ ଉପରେ ମଝିରେ ମଝିରେ ଟିକେ ଆସି ବୁଲିବାକୁ। କିନ୍ତୁ ପୁଅ ଆସିଲାନି, ପୁଅ ତଳେ ବସିଛି, ତ ମୁଁ ପଳେଇ ଆସିଲି। ଆଉ ଯାଉଛି ଲୁଗାପଟା ସବୁ ତୋଳିକିନା ନେଇଯିବି। ମୋତେ ଖୋଜି ଖୋଜିକା ଏଇକା ଆସିବ। ଏଇଠି ଦେଖନ୍ତୁ, ମାମା ମାମା ଡାକୁଛି, ଏଇ ଆଇଲା। ମୁଁ ଛାତ ଉପରେ ବା ଥିଲି।
ମୁଁ ଜାଣିଛି କି?
ପଳେଇ ଆଇଲୁ କାହିଁକି? ତଳେ ତ ଖେଳୁଥିଲୁ, ପଳେଇ ଆଇଲୁ କାହିଁକି?
ସନ୍ଧ୍ୟା ବେଳର ଆଜି ସ୍ନାକ୍ସ ହେଉଛି ବିସ୍କେଟ୍, ତା ସାଙ୍ଗରେ ମୁଢ଼ି ଆଉ ମିକ୍ସଚର।
ମାମା ତ ସ୍ନେକ୍ କୁହନ୍ତି ନା ସ୍ନାକ୍ କୁହନ୍ତି?
ସ୍ନାକ୍ସ, ମୁଁ ଟିକେ ଫୁଲେଇ ହେଇକି କହିଦେଲି।
ଫୁଲେଇ।
ମୁଁ ଟିକେ ଫୁଲେଇ ହେଇକି କହିଦେଲି। ଆଉ ସ୍ନାକ୍ସ ଆମର ତ ଦେଖେଇଲି ଆପଣମାନଙ୍କୁ ସନ୍ଧ୍ୟାବେଳେ ଆଜି ବିସ୍କେଟ୍, ମୁଢ଼ି ଆଉ ଟିକେ ମିକ୍ସଚର୍, ସେତିକି ଖାଇଦେବୁ ବାସ୍। ଦେଖନ୍ତୁ, ଏଇଠି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ପୁଅ ପାଇଁ ମୁଁ କ୍ଷୀର ହର୍ଲିକ୍ସ ଏଠି ଗୋଳେଇ ଦେଇଛି। ଏଇଟା ହର୍ଲିକ୍ସ ନୁହଁ, ପେଡ଼ିଆସିଓର ମିଲ୍କ ଆଉ ପେଡ଼ିଆସିଓର ତାର ଗୋଳେଇ ଦେଇଛି। ଏଠି ଟିକେ ଚାହା ବସେଇଛି ତାଙ୍କ ପାଇଁ। ଏଇଟା ତାଙ୍କ ପାଇଁ ବସେଇଛି, ସେ ପିଇବେ। ଆଉ ମୁଁ ଏଇଠି ପୁଅକୁ ପାଠ ଦେଇଛି, ସେ ତାର ବସିକି ସେଠି ପାଠ କରୁଛି। ତାକୁ ଟିକେ ନେଇକି କ୍ଷୀର ନେଇକି ଦେଇଦେବି, ସେ ତାର ପିଇବ। ଆଉ ନେ ଧନ, ବାଗେଇକି ଧର।
ମୋବାଇଲ ମୁଁ ପାଠ ଅଛି।
ହଁ, ଜଲ୍ଦି ଜଲ୍ଦି ପାଠ ଲେଖିଦିଅ।
ସରିଗଲା, ପାଠ ସରିଗଲା, ମୁଁ ଏଇଠୁ ଦେଖିକି କରିଛି।
ତତେ କରିଦେ ଆଉ ଯେତିକି ପାଠ।
ଗୋଟେ ଅଣ୍ଡା ଦେଇଛି, ଗୋଟେ ଚିକେନ୍ ଅଛି ଏଠି ତାଙ୍କର। ଏଇଟା ଆଉ ଗୋଟେ ଅଛି ଫୁଲ୍ ବାଲା, ଆଉ ଏଇଠି ମୋର। ଆଉ ଏଇଟା ଭେଜ୍ଟା, ଆଉ ଏଇଟା ଭେଜ୍ ମୁଁ ଖାଇବି। ତ ଆମ ଡିନର୍ ଆଜି ଏଇଆ ରାତିରେ। ଆଉ ଭେଜ୍ର ମୋ ପାଇଁ ଭେଜ୍ ମଗାଇଛି, ମୁଁ ଖାଇବି। ଶନିବାର ନା, ଆଉ ମୁଁ ଆଇଁଷ ଖାଇବିନି, ସେମାନେ ଖାଇବେ, ମୁଁ ସାଧା ଖାଇବି। ଆଉ ଖାଇଥାନ୍ତି ସେ ଚିକେନ୍ 65ଟା, ଇଚ୍ଛା ଥିଲା, କିନ୍ତୁ ଆଇଁଷ ଆଜି ଖାଇବିନି, ତ ସେଥିପାଇଁ ମଗେଇଲାନି। ଆଉ ହଉ, ତ ସାଙ୍ଗମାନେ, ଏତିକିରେ ମୁଁ ମୋ ବ୍ଲଗ୍ଟାକୁ ଆଜି ଏଣ୍ଡ କରୁଛି।
ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.
लोग नैसकार ट्रैक के बीच में लेटे हुए हैं और इनकी तरफ बड़ी तेजी से नैसकार आ रही हैं। अगर इनमें से
ଲା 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 ଲା।
जाएंगे पूरे 1 करोड़ रुपए। तो ऑलराइट गाइस, चैलेंज शुरू हो चुका है। रेस ट्रैक पर हर सेकंड डर और दबाव बढ़ते जा रहा है। कौन जीतेगा और कौन डरकर भाग जाएगा, इसका जवाब जल्द ही मिलेगा। लेकिन वेट गाइस, ट्रेवर जो सबसे ज्यादा कॉन्फिडेंट दिख रहा था, वह नैसकार से इतनी बातें ही घबरा कर भाग गया है। अब चैलेंज में